କିଏ ଆପଣ? ଆପଣ ତ ମୋରି ଭଳି ପୂରା ଦିଶୁଛନ୍ତି, କିନ୍ତୁ ମୋ ଭଳି ମହାରାଜର ବେଶଭୂଷା କାହିଁକି ଧାରଣ କରିଛନ୍ତି? ଆଉ ଏଠିକି ଆସିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଇଏ ଆପଣ କ'ଣ କହୁଛନ୍ତି? ମୁଁ ତ ରାଜା ମହେନ୍ଦ୍ର ସିଂହ, ଆଉ ଆପଣ କିଏ? ଆପଣ ତ ମୋରି ଭଳି ଦିଶୁଛନ୍ତି। ମୁଁ ଏଠାକୁ ଆସିନି, ବରଂ ଆପଣ ଏଠାକୁ ଆସିଛନ୍ତି। ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ। ଏଗୁଡ଼ା କି କଥା? ଆପଣ କ'ଣ ମୋ ସ୍ଥାନ ନେଇଯିବାକୁ ବସିଲେଣି? କ'ଣ ମୁହଁ ଚେହେରା ଟିକେ ମିଶିଲା ବୋଲି ଆପଣ ତା'ର ଫାଇଦା ଉଠାଉଛନ୍ତି ନା କ'ଣ? ଆପଣ ଏକଥା ଜାଣିଛନ୍ତି ନା ନାହିଁ, ସତ ଯେଉଁଦିନ ପଦାକୁ ଆସିବ ଆପଣ ନିଶ୍ଚୟ ଦଣ୍ଡିତ ହେବେ। ଏମିତି କ୍ରୂର ଚକ୍ରାନ୍ତ କରନ୍ତୁ ନାହିଁ। ଚକ୍ରାନ୍ତ ମୁଁ କରୁଛି ନା ତମେ କରୁଛ? ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ, ଆଉ ସେତେବେଳେ ତମକୁ କେହି ରକ୍ଷା କରିପାରିବେ ନାହିଁ। ବେଳ ଥାଉ ଥାଉଁ ସୁଧୁରି ଯାଅ।
ଜାଣିଲ ସନାବାବୁ, ବର୍ତ୍ତମାନ ଦରବାରରେ ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଦରବାରରେ ବର୍ତ୍ତମାନ ଦିଦିଟା ମହାରାଜ। ସବୁଠୁ ବଡ଼ କଥା ହେଲା, ସେ ଦି ଜଣଙ୍କର ଚାଲି ଚଳଣି, ହାବ ଭାବ, କଥାବାର୍ତ୍ତା ସବୁ ସମାନ।
ସୋନାବାବୁ, ଯେହେତୁ ଆପଣ ହେଉଛନ୍ତି ଦରବାରର ମୁଖ୍ୟ ପରାମର୍ଶଦାତା, ତେଣୁକରି ଆପଣଙ୍କର ଦାୟିତ୍ୱ ହେଉଛି ମୋ ଅସଲ ମହାରାଜଙ୍କୁ ଖୋଜିକି ବାହାର କରିବା।
ବମ୍ ଚିକି ବମ୍ ଚିକି ବମ୍। ମହାରାଣୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ 2 ଦିନ ଭିତରେ ମହାରାଜାଙ୍କୁ ଖୋଜିଦେବି। ଯାହା ହଉ ସନାବାବୁ, ଅସଲ ମହାରାଜାଙ୍କୁ ଖୋଜିବାର ଦାୟିତ୍ୱ ତୁମକୁ ଦିଆଯାଇଛି, ଏହା ଜାଣି ମୁଁ ଭାରି ଖୁସି। ଏଥର ମୋର ଆଶା ସତ୍ୟ ସାମ୍ନାକୁ ଆସିବ। ସନାବାବୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ, କାହିଁକି ନା ଯେବେଠୁ ଏ ମହାଶୟ ଏଠିକି ଆସିଲେଣି ସେବେଠୁ ନା ଭଲରେ ଆଖିକୁ ନିଦ ଆସୁଛି ନା ପାଟିକୁ ଦାନା ଯାଉଛି। ଜଲ୍ଦି ସତ୍ୟକୁ ସାମ୍ନାକୁ ଆଣନ୍ତୁ। ବମ୍ ଚିକି ବମ୍ ଚିକି ବମ୍। ମୁଁ ଆପଣ ଦୁଇ ଜଣଙ୍କର ଗୋଟେ ପରୀକ୍ଷା କରିବି। ସେଥିରେ ମୁଁ କେତୋଟି କୋଶ୍ଚିନ୍ ଦେବି, ତାର ସମାଧାନ ଯିଏ ଦେଇପାରିବ ସେ ହିଁ ପ୍ରକୃତ ରାଜା।
ମୋତେ ଲାଗୁଛି ଆପଣ ପ୍ରକୃତ ମହାରାଜଙ୍କୁ ପାଇଗଲେ। ଏଥର ସେ ନକଲି ମହାରାଜକୁ ଦଣ୍ଡ ଦିଆଯିବ।
ବମ୍ ଚିକି, କ୍ଷମା କରିବେ ମହାରାଣୀ, ମୁଁ ମୋ ପରୀକ୍ଷାରେ ସଫଳ ହେଇପାରିଲିନି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ମହାରାଣୀ, ଦରବାରର ଆଉ ରାଜାଙ୍କ ବିଷୟର ଅତ୍ୟନ୍ତ ଗୋପନୀୟ ତଥ୍ୟ ସେ ଦୁଇ ଜଣଙ୍କୁ ଜଣା। ମହାରାଣୀ, ଆପଣ ତ ଜାଣନ୍ତି ଆମ ମହାରାଜାଙ୍କର ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍। ମୁଁ ଭାବିଲି ଦୁଇ ଜଣଙ୍କର ବ୍ଲଡ଼ ଗ୍ରୁପ୍ ପରୀକ୍ଷା କରିଦେଲେ ଜଣାପଡ଼ିଯିବ ଯେ ଅସଲ ମହାରାଜା କିଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବ୍ଲଡ଼ ଗ୍ରୁପ୍ ରିପୋର୍ଟରେ ଥିଲା ଦୁଇ ଜଣଙ୍କର ଓ ପଜିଟିଭ୍। ମୋ ମତରେ ମହାରାଣୀ, ମୋତେ ଆଉ କିଛି ଦିନ ସମୟ ଦରକାର। ବାଘା ବାବୁ, ଆପଣ ଦରବାର ଆଡ଼େ କୁଆଡ଼େ ଆସିଛନ୍ତି? ମନ୍ତ୍ରୀ ବାବୁ, ଯାହା ଗାଁ ଲୋକ କଥାବାର୍ତ୍ତା ହେଉଛନ୍ତି ତାଙ୍କର ପ୍ରତିନିଧି ଭାବରେ ମୁଁ ଆଇଛି କଥାବାର୍ତ୍ତା ହେବାକୁ। ଆପଣ ତ ଜାଣିଛନ୍ତି ଆମ ରାଜ୍ୟକୁ ଦୁଇଟା ମହାରାଜା ଚାଲି ଆଇଛନ୍ତି। ଦୁଇ ଜଣଙ୍କର ତ କଥାବାର୍ତ୍ତା, ଚାଲିଚଳଣି, ନୀତି ନିୟମ ସବୁ ସମାନ। ଏମିତିକି ଆମ ରାଜ୍ୟର ମୁଖ୍ୟ ପରାମର୍ଶଦାତା ସୋନାବାବୁ ବି ଠିକ୍ସେ ନିର୍ଦ୍ଧାରଣ କରିପାରିଲେନି କିଏ ଅସଲି କିଏ ନକଲି। ଯାହା ଗାଁ ଲୋକ କହୁଛନ୍ତି ଏଥର ରାଜ୍ୟକୁ ସମାନ ଦୁଇ ଭାଗରେ ଭାଗ କରିଦେବା, ଆଉ ଭାଗେ ଏ ରାଜା ଶାସନ କରନ୍ତୁ, ଭାଗେ ସେ ରାଜା ଶାସନ କରନ୍ତୁ, ଆଉ କ'ଣ କରିବା? ବାଘା ବାବୁ, ତମ ମୁଣ୍ଡରେ ଖାଲି ଗୋବର ଅଛି। ଯଦି ଟିକେ ବୁଦ୍ଧି ଥାନ୍ତା ଏଠିକି ଆସିନଥାନ୍ତ। ନକଲି ରାଜା ଦଣ୍ଡ ପାଇବା ଯୋଗ୍ୟ।
ଅସଲି ରାଜା ମିଳିଲେ ନା ନାହିଁ ବା? କି ମୁଖ୍ୟ ପରାମର୍ଶଦାତା ହେଇଛ? ଗୋଟେ କାମ କରୁନା, ଅସଲ ରାଜାକୁ ଖୋଜି ଆଣୁନା।
ବମ୍ ଚିକି, ବୁଝିଲ ଶାନ୍ତି, ମୁଁ ଅସଲି ରାଜାକୁ ଖୋଜୁନି, ମୁଁ ନକଲି ରାଜାକୁ ଖୋଜୁଛି।
ମୋ କଥାକୁ କେବେ ତମେ ଶୁଣିଛ ନା ଶୁଣିବ? ହଉ ଖୋଜ, ଯାହାକୁ ଖୋଜୁଛ ଖୋଜ।
ବମ୍ ଚିକି, ଆପଣ ଦୁଇ ଜଣଙ୍କ ଭିତରୁ ଯିଏ ବି ହେଲେ ମହାରାଜା ହେଇଥାନ୍ତୁ, କିନ୍ତୁ ଏ ଖବର ଆପଣଙ୍କୁ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ରିଟିଶ ରାଜା ଆଣ୍ଡ୍ରୁ ପିଟରସନ୍ ସଶସ୍ତ୍ର ସେନା ସହିତ ଆମକୁ ଆକ୍ରମଣ କରିବା ପାଇଁ ଆସୁଛନ୍ତି। ଆମକୁ ପଡ଼ୋଶୀ ରାଜ୍ୟଠୁ ସହାୟତା ନେବାକୁ ପଡ଼ିବ। ଇଏ କ'ଣ କହୁଛ ସନାବାବୁ? ସେ ବ୍ରିଟିଶର ପାଦ ମୋ ପବିତ୍ର ଜନ୍ମ ମାଟିରେ ମୁଁ ପକେଇ ଦେବିନି। ଆପଣ ତୁରନ୍ତ ସୈନ୍ୟମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କୁହନ୍ତୁ, ଆଉ ଦୂତ ପଠାଇ ଆମ ରାଜ୍ୟର ଉତ୍ତରର ରାଜା ହୃଷିକେଶଙ୍କୁ, ଆଉ ଦକ୍ଷିଣର ରାଜା ବାଲୁକେଶ୍ୱର, ଆଉ ପଶ୍ଚିମର ରାଜା ବଙ୍କିମ ଦେବଙ୍କୁ ଡାକନ୍ତୁ। ସେମାନଙ୍କ ବିପଦ ସମୟରେ ଆମେ ଠିଆ ହେଇଥିଲୁ, ଆଜି ଆମର ବିପଦ ଆସିଛି। ମୋର ଆଶା ସେମାନେ ନିଶ୍ଚୟ ଆମ ବିପଦରେ ଠିଆ ହେବେ।
ହଁ, ତୁରନ୍ତ ଯାଅ, ତାଙ୍କୁ ଡାକି ଆଣ। ହେଲେ ମହାରାଜ, ଉତ୍ତର, ଦକ୍ଷିଣ, ପଶ୍ଚିମ ସବୁ ଦିଗ କଥା କହିଲେ, ପୂର୍ବ ଦିଗରୁ ହେଲେ କାହାକୁ ଡାକିବା? ପୂର୍ବ ଦିଗରୁ? ରହିଯାଆନ୍ତୁ ମହାରାଜ, ଏ ମହାରାଜାଙ୍କୁ କହିବାକୁ ଦିଅନ୍ତୁ। ପୂର୍ବ ଦିଗରୁ? ରୁହ ରୁହ, ମୋ ଜିଭ ଅଗରେ ଥିଲା ତାଙ୍କ ନାଁ, ଆଉ ମନେ ପଡ଼ୁନି କାହିଁ ଠିକ୍ସେ। ବମ୍ ଚିକି। ମହାରାଜ, ଆମର ତ ପୂର୍ବ ଦିଗରେ ସମୁଦ୍ର ରହିଛି, ଆଉ ସମୁଦ୍ରରେ ରାଜ୍ୟ ଆସିଲା କୋଉଠୁ? ଆପଣ ହେଉଛନ୍ତି ନକଲି ରାଜା। ବା ସନାବାବୁ, ଏଥର ଆପଣ ଏ ପରୀକ୍ଷାରେ ସଫଳ ହେଇଛନ୍ତି। କିନ୍ତୁ ମହାରାଜ, ମୋ ଗଣିତ ଯାହା କହୁଛି, ଆପଣ ଏ ନକଲି ମହାରାଜାଙ୍କ ସାଙ୍ଗରେ ମିଶିଛନ୍ତି। କାରଣ ସେଦିନର ପରୀକ୍ଷାର ପ୍ରଶ୍ନର ଉତ୍ତର କେବଳ ଆପଣଙ୍କୁ ହିଁ ଜଣାଥିଲା, ୟାଙ୍କୁ ନୁହେଁ। ମିଶିଛି ସନାବାବୁ, ମୁଁ ୟାଙ୍କ ସାଙ୍ଗରେ ମିଶିଛି। ଇଏ ଅନ୍ୟ କେହି ନୁହନ୍ତି, ଇଏ ମୋର ନିଜ ବଡ଼ ବାପାଙ୍କର ପୁଅ ଆଦିତ୍ୟ। ସେ କଥା ପଛ କଥା, କିନ୍ତୁ ବର୍ତ୍ତମାନ ସେ ସୈନ୍ୟ କବଳରୁ କେମିତି ଆମ ରାଜ୍ୟକୁ ରକ୍ଷା କରିବା, ତାହା ହେଉଛି ମୁଖ୍ୟ କର୍ତ୍ତବ୍ୟ। ହେଇଟି ଶୁଣ ଆଦିତ୍ୟ, ତମେ କ'ଣ ୟା ଭିତରେ ଏକଥା ବି ଜାଣିପାରୁନ, ଏଇ ଯେଉଁ ଯୁଦ୍ଧ ଖବରଟା ଏଇଟା ମିଛ ଥିଲା ବୋଲି, ଆଉ ଏଥିରେ ତମର ମୁଖା ଖୋଲିଯିବ ବୋଲି? ବା ସନାବାବୁ, ତମର କି ବିଚକ୍ଷଣ ବୁଦ୍ଧି ଲଗେଇଲ। ଆଦିତ୍ୟ ଦିଲ୍ଲୀରେ ଡାକ୍ତର ଅଛି। ଛୋଟବେଳୁ ସେ କେବେ ବି ଗାଁକୁ ଆସିନି। ସେ ଦେଖିବାକୁ ମୋରି ପରି, ତାର କଣ୍ଠ ବି ମୋରି ପରି। ଯେତେବେଳେ ମୁଁ ଜାଣିବାକୁ ପାଇଲି ଦୀର୍ଘ 40 ବର୍ଷ ପରେ ଆଦିତ୍ୟ ଗାଁ ମାଟିରେ ପାଦ ଥୋଉଛି, ସେତେବେଳେ ମୁଁ ଗୋଟେ ପ୍ରାଙ୍କ କରିବି ବୋଲି ଭାବିଲି। ଯାହା ହଉ ସନାବାବୁ, ଆପଣ ନିଜ ବୁଦ୍ଧି ବଳରେ ଅସଲ ରାଜାଙ୍କୁ ଖୋଜି ପାଇଲେ।